ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆରମ୍ଭ କରିବା। ପ୍ରଶାସନିକ କ୍ଷେତ୍ରରେ ବା କାର୍ଯ୍ୟକାଳକୁ ନେଇ ଯେଉଁଭଳି ଭାବରେ ଅବଧି ବୃଦ୍ଧି ହେଉଛି ବା କାର୍ଯ୍ୟକାଳରେ ଯେଉଁଭଳି ଭାବରେ ଅବଧି ବୃଦ୍ଧି କରାଯାଉଛି, ତାକୁ ନେଇ ଆଜି ଆମର ନ୍ୟୁଜ୍ ରୁମ୍ର ଆଲୋଚନା। ସେ ବିଷୟରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଚାକିରି କାଳ 6 ମାସ ବୃଦ୍ଧି ପରେ, ଯେତେବେଳେ ତାଙ୍କର 6 ମାସ ବୃଦ୍ଧି କରାଗଲା ତାଙ୍କ ଚାକିରି କାଳକୁ, ସେ ବୃଦ୍ଧି ପରେ ସାମାନ୍ୟ ଚାପା ଆଲୋଚନା ହେଲା ପ୍ରଶାସନିକ କ୍ଷେତ୍ରରେ ଯେ ରାଜ୍ୟରେ ଦୁଇଟି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଲା ସେ ସମୟରେ। ରାଜ୍ୟରେ କ'ଣ ପ୍ରକୃତରେ ଦକ୍ଷ ପ୍ରଶାସନିକ ଅଧିକାରୀଙ୍କ ଅଭାବ ରହିଛି କି? ଏ ଗୋଟେ ପ୍ରଶ୍ନ ପ୍ରଥମେ ଆସିଲା ଏବଂ ୟାପରେ ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ସୁରେଶଙ୍କ କାର୍ଯ୍ୟକାଳ କାହିଁକି ବଢ଼ାଗଲା? ଯଦି ବରିଷ୍ଠ ଆଇଏଏସ୍ ପ୍ରଦୀପକୁ କାହିଁକି ମାନେ ଅଣଦେଖା କରାଯାଉଛି? ଯେହେତୁ ବିଗତ ଦିନରେ ବରିଷ୍ଠ ଆଇଏଏସ୍ ପ୍ରଦୀପକୁ ନେଇକି ଆଲୋଚନା ଜୋର ଧରିଥିଲା ବା ମୁଖ୍ୟ ଶାସନ ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିପାରେ ବୋଲି ମଧ୍ୟ ଜୋର ଚର୍ଚ୍ଚା ହେଉଥିଲା, ସେଥିପାଇଁ ଏ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ସୁରେଶ ମହାପାତ୍ରଙ୍କର ଚାକିରି କାଳ ଯେଉଁ 6 ମାସ ଯେଉଁଭଳି ଭାବରେ ବଢ଼ାଗଲା ଏବଂ ପ୍ରଦୀପକୁ ଯେହେତୁ ଚର୍ଚ୍ଚା ହେଉଥିଲା ଯେ ପ୍ରଦୀପକୁ ଏ ସ୍ଥାନରେ ଥଇଥାନ କରାଯିବ ବୋଲି, ଏବେ କାହିଁକି ପ୍ରଦୀପକୁ ଥଇଥାନ କରାଗଲାନି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଏବେ ସୃଷ୍ଟି ହେଉଛି। ତେବେ ପ୍ରଦୀପଙ୍କର ହେବ କି ପ୍ରଦୀପ୍ତ ମହାପାତ୍ରଙ୍କ ଭଳି ସ୍ଥିତି? ଏ ବିଷୟରେ ଆମେ ଆଲୋଚନା ଆଗକୁ ବଢ଼ାଇବା। ତେବେ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ପରେ କୁହାଗଲା ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତିକୁ ଏଡ଼ାଇବାକୁ ସରକାର ସୁରେଶଙ୍କ କାର୍ଯ୍ୟକାଳ ଆଉ 6 ମାସ ବଢ଼ାଉଛନ୍ତି, ଯାହା କୁହାଯାଉଛି। କିନ୍ତୁ ବୁଦ୍ଧିଜୀବୀ ମହଲରେ ଏହି ଯୁକ୍ତିକୁ ଖଣ୍ଡନ କରାଯାଉଛି ବା ବୁଦ୍ଧିଜୀବୀମାନେ ଏହି ଯୁକ୍ତିକୁ ସିଧାସଳଖ ଖଣ୍ଡନ କରୁଛନ୍ତି। ଚର୍ଚ୍ଚା ହେଉଛି କି ରାଜ୍ୟରେ ପ୍ରଶାସନିକ ସେବାରେ ମୁଖ୍ୟ ଶାସନ ସଚିବ ପାହ୍ୟାରେ ଏକାଧିକ ଅଧିକାରୀ ରହିଛନ୍ତି। ମୁଖ୍ୟ ଶାସନ ସଚିବ ପାହ୍ୟାରେ ମୁଖ୍ୟ ଶାସନ ସଚିବ, ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ, କେବିକେର ମୁଖ୍ୟ ପ୍ରଶାସକ ଓ ଉନ୍ନୟନ କମିଶନର ମଧ୍ୟ ରହିଛନ୍ତି। ଏହା ସତ୍ତ୍ୱେ ସୁରେଶକୁ ଅହେତୁକ ଅନୁକମ୍ପା କ'ଣ ପାଇଁ ଦେଖାଯାଉଛି? କେବଳ ଉନ୍ନୟନ କମିଶନରଙ୍କ ପତ୍ତା କାଟ ପାଇଁ ଏଭଳି ବିଧିବଦ୍ଧ ଚାଲ ହୋଇଛି ବୋଲି ମଧ୍ୟ ଗୋଟେ ଆଲୋଚନା ଜୋର ଧରିଛି। ଏବଂ ଏହା ସହ ପ୍ରଦୀପ ଜେନା 1988 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର ଏକାଧାରରେ ଜଣେ କର୍ମ ଦକ୍ଷ, ସଚୋଟ ଓ ନିରପେକ୍ଷ ଅଧିକାରୀ। ଯଦି ଆପଣ ଦେଖିବେ, ପ୍ରଦୀପଙ୍କର ଯାହା ଟ୍ରାକ୍ ରେକର୍ଡ଼ ରହିଛି, ସେ ଜଣେ ସଚୋଟ, ଜଣେ କର୍ମଜୀବୀ ଏବଂ ତା ସହିତ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ, ଯିଏକି ତାଙ୍କର କର୍ତ୍ତବ୍ୟ ପରାୟଣତା ତାଙ୍କ ଚାକିରି କାଳ ମଧ୍ୟରେ ବିଭିନ୍ନ ଥର ଦେଖାଇଛନ୍ତି। ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବାର ଅଛି। ବର୍ତ୍ତମାନ ସେ ମୁଖ୍ୟ ଶାସନ ସଚିବ ପାହ୍ୟାରେ ନିଯୁକ୍ତି ହୋଇଛନ୍ତି। ଡେଭଲପମେଣ୍ଟାଲ କମିଶନର ହେବା ସହ ସ୍ପେଶାଲ ରିଲିଫ କମିଶନର ଭାବେ ମଧ୍ୟ ଦାୟିତ୍ୱ ବର୍ତ୍ତମାନ ସେ ତୁଲାଉଛନ୍ତି। ଏହା ସହିତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅବସର ପରେ ପ୍ରଦୀପ ହିଁ ତାଙ୍କ ସ୍ଥାନରେ ନିଯୁକ୍ତି ପାଇବାକୁ ଦୀର୍ଘ ଦିନ ହେଲା ଚର୍ଚ୍ଚା ହେଇ ଆସୁଥିଲା। କାରଣ ପ୍ରଦୀପ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ବିଭାଗର ନିୟୋଜିତ ହୋଇଛନ୍ତି, ସେ ତାଙ୍କ କାର୍ଯ୍ୟଦକ୍ଷତା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷତାର ସହିତ ଦର୍ଶାଇଛନ୍ତି। ଏବଂ ଏହା ସହ ରାଜ୍ୟ ସରକାରଙ୍କର ଅଧୀନରେ କାର୍ଯ୍ୟରତ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ପ୍ରଦୀପ ଏମିତି ଜଣେ ଅଧିକାରୀ ଯାହାଙ୍କ ନାମରେ କୌଣସି ବିବାଦ ନାହିଁ କି ତାଙ୍କ ନାମରେ କୌଣସି ଦୁର୍ନୀତିର ଅଭିଯୋଗ ବି ନାହିଁ। ତାଙ୍କ ଟ୍ରାକ୍ ରେକର୍ଡ଼ ପୁରା କ୍ଲିନ୍ ରହିଛି ଏବଂ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବ ବୋଲି ମଧ୍ୟ ଆଶା କରାଯାଉଥିଲା ବା ଚର୍ଚ୍ଚା ହେଉଥିଲା ବୁଦ୍ଧିଜୀବୀ ମହଲରେ। କିନ୍ତୁ ସେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହାସଲ କରିଛନ୍ତି ଢେର ଖ୍ୟାତି। ତାଙ୍କର ଯାହା ଟ୍ରାକ୍ ରେକର୍ଡ଼ ରହିଛି, ତାଙ୍କ ସର୍ଭିସ୍ ରେକର୍ଡ଼ ଯାହା ରହିଛି, ଏହା ବ୍ୟତୀତ ଭାରତ ସରକାର ନ୍ୟାସନାଲ୍ ସାଇକ୍ଲୋନ୍ ରିସ୍କ ମିଟିଗେସନ୍, ଓଡ଼ିଶା ବିପର୍ଯ୍ୟୟ ପୁନର୍ନିର୍ମାଣ ପ୍ରକଳ୍ପ ଭଳି ବିଶ୍ୱ ବ୍ୟାଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ ପ୍ରକଳ୍ପ ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜ୍ୟ ସ୍ୱାର୍ଥ ରକ୍ଷାରେ ସେ ଅନେକ ଥର ସହାୟକ ହୋଇଛନ୍ତି। ରାଜ୍ୟର ସ୍ୱାର୍ଥ ତାଙ୍କ ସରକାରଙ୍କ ସ୍ୱାର୍ଥ ଆଗରେ ଛୋଟ ବୋଲି ମଧ୍ୟ ସେ ସବୁବେଳେ କୁହନ୍ତି ଯେ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ଆଗରେ ସରକାରଙ୍କ ସ୍ୱାର୍ଥ କିଛି ନୁହେଁ ବା ଏହା କ୍ଷୁଦ୍ର ବୋଲି ମଧ୍ୟ ସେ ସବୁବେଳେ କୁହନ୍ତି ବା ରାଜ୍ୟକୁ, ରାଜ୍ୟବାସୀଙ୍କୁ ଅଧିକ ପ୍ରାୟୋରିଟି ଦିଅନ୍ତି ଏବଂ ରାଜ୍ୟର ସ୍ୱାର୍ଥ। ତେଣୁ ସେ ଯେତେବେଳେ ତାଙ୍କ ବିଭାଗରେ ରାଜ୍ୟ ସ୍ୱାର୍ଥ ବିରୋଧରେ କୌଣସି ନିଷ୍ପତ୍ତି ନେଇଛନ୍ତି ସରକାର, ତାକୁ ମଧ୍ୟ ସେ ଘୋର ବିରୋଧ କରନ୍ତି ଏବଂ ଯାହାକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଜଣାନ୍ତି ଏବଂ ତାଙ୍କୁ ଅଗ୍ରାଧିକାର ଦିଅନ୍ତି। ଏବଂ ଏହା ସହିତ ତାଙ୍କର ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗ୍ରହଣ କରନ୍ତି, ଧୈର୍ଯ୍ୟର ସହିତ ଗ୍ରହଣ କରନ୍ତି ବା ତାକୁ ଅଧିକ ପ୍ରାୟୋରିଟି ଦିଅନ୍ତି। ଏହା ସହିତ ପ୍ରଦୀପ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିବା ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସ୍ଥାନରେ ରହିଛନ୍ତି ବା ପ୍ରଥମ ସ୍ଥାନରେ ରହିଛନ୍ତି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସବୁଠାରୁ ଭଲ, ସଚୋଟ ଏବଂ କର୍ମୀ, ଜଣେ କଠୋର କର୍ମୀ ଯାହାକୁ ଆମେ କହିପାରିବା ଏବଂ ଜଣେ କର୍ତ୍ତବ୍ୟ ପରାୟଣତା ଅଫିସର ଭାବରେ ପ୍ରଦୀପ ପ୍ରଥମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଟ୍ରାକ୍ ରେକର୍ଡ଼ରେ। ଏବଂ ସ୍ୱଚ୍ଛତା ପାଇଁ ସେ ବୁଦ୍ଧିଜୀବୀଙ୍କ ମଧ୍ୟରେ ମଧ୍ୟ ବେଶ ଗ୍ରହଣୀୟ ହୋଇଥାନ୍ତି ବା ବୁଦ୍ଧିଜୀବୀଙ୍କର ସେ ସବୁବେଳେ ଅତି ପ୍ରିୟ ହୋଇଥାନ୍ତି ବା ଅତି ଲୋକପ୍ରିୟ ମଧ୍ୟ ସେ ଶାସନ ସଚିବ ଆମେ ଯାହା କହିପାରିବା ଅଧିକାରୀ ଜଣକ। ତେଣୁ ତାଙ୍କୁ ହିଁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କରାଯିବା ଏକ ପ୍ରକାର ସ୍ଥିର ବା ନିଶ୍ଚିତ ହୋଇଥିଲା ବିଗତ ଦିନମାନଙ୍କରେ। କିନ୍ତୁ ବର୍ତ୍ତମାନ ସେଥିରେ ଟିକେ ବଦଳ ଆସିଛି ବା ଟିକେ ବଦଳା ଯାଇଛି ସେ ନିଷ୍ପତ୍ତିକୁ। କରୋନା କାଳରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦଳୀୟ ନେତା ମନ୍ତ୍ରୀ ଦୂରେଇ ଯିବା ସହ ପ୍ରଦୀପ ମଧ୍ୟ ଯେମିତି ଦୂରେଇ ଯାଇଥିଲେ, କୌଣସି ଅଦୃଶ୍ୟ ଶକ୍ତି ରାଜ୍ୟ ଶାସନ କଳକୁ ଅକ୍ତିଆର କରି ଶାସନ ଚଳାଇଥିବା ନେଇ ବାରମ୍ବାର ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କାହିଁକି ଚର୍ଚ୍ଚା ଜୋର ଧରିଛି ନା, ବର୍ତ୍ତମାନ ପ୍ରଦୀପକୁ ଅଣଦେଖା କରି ସୁରେଶଙ୍କ କାର୍ଯ୍ୟକାଳ 6 ମାସ ବଢ଼ାଇ ଦିଆଯିବା ତଥା କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଣ ଓଡ଼ିଆ ଆଇଏଏସ୍ ଅଧିକାରୀ ରାଜେଶ ବର୍ମାଙ୍କୁ ଏହି ପଦରେ ଅବସ୍ଥାପିତ କରିବାକୁ ଏପରି କରାଯାଇଥିବା ମଧ୍ୟ ଜୋରସୋରରେ ଆଲୋଚନା ହେଉଛି ବାହାରେ ବା ବୁଦ୍ଧିଜୀବୀ ମହଲରେ ଜୋରରେ ଆଲୋଚନା ହେଉଛି। ତେବେ ବର୍ମା ପୂର୍ବରୁ ଶକ୍ତି ବିଭାଗର ମୁଖ୍ୟ ସଚିବ ରହିବା ସହ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଦାୟିତ୍ୱ ମଧ୍ୟ ବିଗତ ଦିନରେ ସେ ତୁଲେଇଛନ୍ତି। କିନ୍ତୁ ପ୍ରଦୀପଙ୍କ ପରି ଜଣେ ଅଧିକାରୀଙ୍କୁ ଅଣଦେଖା କରାଯିବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି କି ପ୍ରଦୀପଙ୍କ କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତାକୁ ନେଇ ସରକାର ଭୟଭୀତ ନାହାନ୍ତି ବା ଏଇ ଯେଉଁ ଅଦୃଶ୍ୟ ଶକ୍ତି ଯାହାକୁ କୁହାଯାଉଛି, ଏମାନେ ଭୟଭୀତ ନାହାନ୍ତି? ଯେହେତୁ ପ୍ରଦୀପ ଜଣେ ସଚ୍ଚୋଟ ଏବଂ କର୍ତ୍ତବ୍ୟପରାୟଣତା ଅଧିକାରୀ, ତେବେ ତାଙ୍କ କର୍ତ୍ତବ୍ୟପରାୟଣତାକୁ ନେଇ ବା ତାଙ୍କ ସଚ୍ଚୋଟତାକୁ ନେଇ ଏମାନେ ଭୟ କରୁନାହାନ୍ତି ତ, ଯେଉଁଥିପାଇଁ ତାଙ୍କୁ ନିଯୁକ୍ତି ଦିଆଗଲା ନାହିଁ ବା ତାଙ୍କୁ ସେ ଅଧିକାର ଦିଆଗଲା ନାହିଁ, ଶାସନ ସଚିବ ଗାଦିରେ ତାଙ୍କୁ ବସାଗଲା ନାହିଁ? ଏ ଗୋଟେ ବଡ଼ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ତେଣୁ ପୂର୍ବରୁ ଯେମିତି ପ୍ରଦୀପ୍ତ ମହାପାତ୍ରଙ୍କୁ ଲୋକସେବା ଭବନରୁ ଦୂରେଇ ଦିଆଯାଇଥିଲା, ସେହିଭଳି ପ୍ରଦୀପକୁ ବ୍ୟବହାରର ରାସ୍ତା, ବାହାରର ରାସ୍ତା ଦେଖାଇବେ ନାହିଁ ତ? ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଆକୁ ନେଇ ହେଇପାରେ ଯେ ସେ ପ୍ରଦୀପକୁ ମଧ୍ୟ ବାହାରର ରାସ୍ତା ଦେଖାଇବା ପାଇଁ ଚାଲିଛି ପ୍ରସ୍ତୁତ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ଜୋର ଧରିଛି। ତେବେ ତମାମ ଆଲୋଚନାରେ ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ପ୍ରଦୀପକୁ ଯଦି ଆମେ କହିବା, ଗୋଟେ ପଟରେ ପ୍ରଦୀପକୁ ଅଣଦେଖା କରାଯାଇଛି, ଜଣେ ପ୍ରଦୀପଙ୍କ ଭଳି ଜଣେ ସଚ୍ଚୋଟ ଅଧିକାରୀଙ୍କୁ ଏଭଳି ଦାୟିତ୍ୱ ନ ଦେଇ ତାଙ୍କୁ ଏ ଦାୟିତ୍ୱରୁ ମୁକ୍ତ କରିବା ବା ଏ ଦାୟିତ୍ୱରୁ ତାଙ୍କୁ ବାହାରେ ରଖିବା, ଇଏ ଗୋଟେ ନିନ୍ଦନୀୟ ଘଟଣା ବର୍ତ୍ତମାନ ରାଜ୍ୟରେ ଯାହା ଦେଖିବେ ବା ଯାହାକି ବୁଦ୍ଧିଜୀବୀ ମହଲ ଏବଂ ସାମ୍ବାଦିକମାନଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ ପାଲଟିଛି। ଏବଂ ଅନ୍ୟପଟେ ଅଣଓଡ଼ିଆ ଭାବେ ଯିଏ ଅଛନ୍ତି ରାଜେଶ ବର୍ମା, ତାଙ୍କୁ ଶାସନ ସଚିବ ଦାୟିତ୍ୱ ବର୍ତ୍ତମାନ ଦେଇ ଦିଆଯାଇଛି। ତାଙ୍କୁ ଦାୟିତ୍ୱ ଦେଲା ପରେ ମଧ୍ୟ ଇଏ ଗୋଟେ ଯେଉଁ ଦାୟିତ୍ୱ ଦେବା ନେଇକି ତାଙ୍କ ଯେଉଁ ଚର୍ଚ୍ଚା ହେଉଛି, ତାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ମହଲରେ ବା ସାମ୍ବାଦିକମାନେ ପ୍ରଶ୍ନ କରୁଛନ୍ତି ବା ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି ଯେ କାହିଁକି ପ୍ରଦୀପକୁ ଏ ଦାୟିତ୍ୱ ଦିଆଯାଉ ନାହିଁ ଏବଂ ରାଜେଶ ବର୍ମାଙ୍କୁ କାହିଁକି ଦିଆଯିବ? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଇଛି। ତେବେ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଯାହା ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବରେ ଜଣେ ବରିଷ୍ଠ, ଜଣେ କର୍ମମୟୀ, ଜଣେ କର୍ତ୍ତବ୍ୟପରାୟଣତା ଅଫିସରଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଯାହାକୁ କି ରାଜ୍ୟବାସୀ ଚାହୁଁଛନ୍ତି ବା ବୁଦ୍ଧିଜୀବୀମାନେ ଚାହୁଁଛନ୍ତି, ସେ ଦାୟିତ୍ୱ ତାଙ୍କୁ ଦିଆଯାଉ ନାହିଁ ଏବଂ ଯାହା ପାଇଁ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଆଲୋଚନା ଇଏ ଗୋଟେ ଆଲୋଚନାର ମଧ୍ୟ କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ। ତେବେ ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।